ଗୋ ଚାଲାଣ ବେଳେ ପୋଲିସର ଚଢାଉ, ୯ ଜଣ ଅଭିଯୁକ୍ତ ଗିରଫ। ସମ୍ବଲପୁରରେ ଗୋହତ୍ୟା ଓ ଗୋ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ, ଜେଲ୍ ଗଲେ ୨ ଜଣ ଅଭିଯୁକ୍ତ। ଖବର ଅନୁଯାୟୀ ବରଗଡ଼ ଅତାବିରାରୁ ଦୁଇଟି ପିକଅପ୍ ଭ୍ୟାନ୍ ଗାଡ଼ିରେ ୧୨ଟି ଗୋରୁ ସମ୍ବଲପୁର ସୁନାପାଲିକୁ ଚାଲାଣ କରାଯାଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଧନୁପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢାଉ କରିଥିଲା। ଏହି ଚଢାଉ ସମୟରେ ଗୋମାଫିଆମାନେ ପୋଲିସ ଉପରକୁ ଆକ୍ରମଣ ଉଦ୍ୟମ କରିବା ସହ ଫେରାର ମାରିବାରେ ପ୍ରୟାସ କରିଥିଲେ। ତେବେ ପରେ ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ କାବୁ କରି ଗିରଫ କରିଥିଲା।
ଆମେ ସେଟା ଭେରିଫାଏ କରୁଛୁ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି ସେ ବିଷୟରେ ଆମେ ଭେରିଫିକେସନ ଚାଲିଛି।
ଘରଟା ଲିଗାଲ ଘର କି ଇଲିଗାଲ?
ସେଟା ମଧ୍ୟ ଅଣ୍ଡର ଭେରିଫିକେସନ ଅଛି। ସେ ଯେଉଁ ଘରେ ତାଙ୍କର ଚାଲିଥିଲା ସଟରିଂ, ସେଟା ଲିଗାଲି ଚାଲିଥିଲା।
କଟା ହଉଥିବା ଗୋମାଂସ ଗୁଡ଼ିକ ବାହାରକୁ ଇଏ ଚାଲାଣ ହଉଛି କି, ରପ୍ତାନୀ ହଉଛି କି, କିମ୍ବା କି ଅଞ୍ଚଳରେ ବିକ୍ରି କରାଯାଉଛି?
ହଁ, ସେଟା ମଧ୍ୟ ଆମର ତାଙ୍କୁ ଯେଉଁ ପଚାରିଲେ, ସେମାନେ ସେ ଅଞ୍ଚଳରେ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ପୋଲିସ ଆପ୍ରିହେଣ୍ଡ କରିଥିଲେ।
ଆଜ୍ଞା, ଇତାର ଆଗରୁ ମାନେ ଚମଡ଼ା ପୁରା ଟ୍ରକ୍ ଜବତ ହେଇଥିଲା ସେଇ ଏରିଆରୁ, ମାନେ ବାହାରକୁ ଯାଉଥିଲା, ମାନେ ଚାଲାଣ ହଉଥିଲା, ସେନ୍ତା କିଛି ଆସ୍ପେକ୍ଟ ଅଛି କି ଆଜି ନାହିଁ?
ନାଇଁ, ଆମର ଯାହା ବେଆଇନ ଭାବରେ ଯେଉଁ କାର୍ଯ୍ୟକଳାପ ଚାଲିଥିଲା, ଗୋ ଗାଈକୁ ହତ୍ୟା କରିବାଟା, ସେ ବାବଦରେ ତ ଆମେ କେସ୍ କରିଛୁ ଅଲରେଡ଼ି ଏବଂ ସେଥିରେ ଯାହା ଯାହା ସମ୍ପୃକ୍ତ ଅଛି ତାକୁ ଆମେ ଦେଖୁଛୁ। ହଁ, ମହିଳା ୪ ଜଣ ଅଛନ୍ତି। ସେମାନେ ସବୁ ଏଥିରେ ୨ ଜଣ ସପ୍ଲାୟର, ଜଣେ ମହିଳା ଅଛନ୍ତି ଏବଂ ଯେଉଁମାନେ ତାଙ୍କର ଘରେ ଯେଉଁ କାଟିବାରେ ସେମାନେ ସବୁ ମିଶିକି ଯେଉଁ କାଟୁଥିଲେ, ସହଯୋଗ କରୁଥିଲେ, ସେମାନେ ଅଛନ୍ତି।
ସାର୍, ସେଟା ସ୍ଲଟର ହାଉସଟା ନା ନାଇଁ ରେସିଡେନ୍ସ?
Residence house.
ଘର ସିଲ୍ ହେଇଗଲା।
ତାଙ୍କ ଘର ପାଖରେ ତାଙ୍କ ଯେଉଁ ଅଛି ବଣ୍ଡ, ସେଥିରେ ସପ୍ଲାଏ।
ତେବେ ସୁନାପାଲି ଅଞ୍ଚଳର ଏକ ଘରେ ଗୋମାଂସ କଟା ଚାଲୁଥିବା ବେଳେ ୧.୫ କୁଇଣ୍ଟାଲ ମାଂସକୁ ପୋଲିସ ଜବତ କରିଥିଲା। ଏହାସହ ସମ୍ପୃକ୍ତ ଘରକୁ ଏସ୍ଏମ୍ସି ପକ୍ଷରୁ ସିଲ୍ ମଧ୍ୟ କରାଯାଇଛି। ତା ସହ ଘଟଣାସ୍ଥଳରୁ ପୋଲିସ ୧୨ଟି ଗୋରୁକୁ ଉଦ୍ଧାର କରିବା ସହ ଗୋଶାଳାକୁ ପଠାଇଛି। ଏହି ଘଟଣାରେ ପୋଲିସ ୫ ଜଣ ଯୁବକ ଓ ୪ ଜଣ ମହିଳା, ମୋଟ ୯ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ନେଇ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।